ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୋର ଆଉ ଗୋଟେ ସୁପର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ଟି ହେଉଛି ଏଇ 3-4 ଦିନ ହେବ ପୁରା ବର୍ଷା ଲାଗି ରହୁଛି, ଟୋଟାଲ୍ ଘରୁ ବାହାର କରିଦେଉନି। ତ ଆଜି ଟିକେ ଭଲ ପାଗ ଦେଇ 4ଟା ବେଳେ ବର୍ଷାଟା ଛାଡ଼ିଛି। ମାନେ ଆମ ଏରିଆର ମାନେ କେଉଁଝର ଜିଲ୍ଲା ମାନେ ପୁରା ଜଙ୍ଗଲ ଜାଗା, ଆଉ ମୌସମଟା ବି ବଢ଼ିଆ ଦେଇଛି ଆଉ ସ୍ପେସ୍ଟା ବି ଭଲ ଅଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଅଛି।
अच्छा, ठीक है।
ଏଇଟା ଆମର କଅଁସରୁ ଖାଲପାଳ ଯିବା ରୋଡ଼ଟା। ଏପଟରେ ଦେଖନ୍ତୁ, ସ୍ପେସ୍ ଦେଖନ୍ତୁ, ଆଗକୁ ବି ଭଲ ଭଲ ସ୍ପେସ୍ ଅଛି। ଏଇଟା ଦେଖିପାରୁଥିବେ, ମୋ ସହିତ ଗୋଟେ ପିଲା ଆସିଛି, ମନୁ। ଏପଟରେ ଭୁଆ ଆଣ୍ଡ ଲକେଶ। ମାନେ ଭିଡ଼ିଓ ଦେଖି ଆପଣମାନେ ଜାଣି ପାରୁଥିବେ ମାନେ ପାଗଟା କୋଉଭଳିଆ ଦେଇଛି, ଆଉ ବୁଲିବାକୁ ପୁରା ପାଗଟା ଦେଇଛି। ଏ ରାସ୍ତା ତ 30 ବର୍ଷ ଖଣ୍ଡେ ହେଲାଣି, ଟୋଟାଲ କାମ ହେଇ ହେଉନି। ଏଇଟା କେନାଲଟା ଦେଖିଦିଅନ୍ତୁ। ଏ କେନାଲ ଦ୍ୱାରା ହିଁ ଆମର ପ୍ରତିବର୍ଷ ହିଁ ଚାଷ ହେଇପାରିଛି, ନହେଲେ ଆମେ ହଇରାଣରେ ପଡ଼ିଯାଇପାରୁ। ଆଗର ହୋଇଟା ଦେଖିପାରୁଥିବେ ଜଙ୍ଗଲଟିଏ, ସେ ଜଙ୍ଗଲକୁ ଆମେ ଖରାଦିନିଆ ଭୋଜି କରତେ ଯାଉ। ଏବେ ଯାଇ ହେବନି, କାରଣ ସେଠି ସାପ ବହୁତ ଅଛନ୍ତି। ସାପ, ବୋଡ଼ା ସାପ, ଅଜଗର ସବୁ ସାପ ଅଛି। ଆଉ କି ସାପ?
ଆନାକୋଣ୍ଡା।
ଦେଖନ୍ତୁ, ମାନେ ଏଇଭଳିଆ ଜାଗାରୁ ଯାଇତେ ଇଚ୍ଛା ହଉନି। ଏଇ ଗଡ଼ିଆଟି ଦେଖିପାରୁଥିବେ, ଗଡ଼ିଆଟା ମାଛ ବହୁତ ମାଛ ଅଛନ୍ତି। ମିନିମମ୍ ଏଥର କେତେ କୁଇଣ୍ଟାଲ ଏଠି ମାଛ ଛଡ଼ା ହେଇଥିଲା ଯେ?
54।
54 ନା 25? 54 କିଲୋ ଏଇଠି ମାଛ ଛଡ଼ା ହେଇଛି। ଏ ଗଡ଼ିଆଟା ବି ଦେଖିପାରୁଥିବେ। ଆଉ ଏଇ ଘରଟି ହେଇଛି ଯେ ଯାହା ଏଇଟା ସୁବିଧା, ଏଇଟା ଯାହା ଗଡ଼ିଆ ସିଏ ଘରଟା କରିଛି। ସେପଟରେ ସିଏ ଚାଷ ବି କରୁଛି, ଏପଟରେ ଚାଷ ବି କରିଛି, ପରିବା ଚାଷ। ସେଟା ଜହ୍ନି ଦେଖିପାରୁଥିବେ, ଜହ୍ନି, ଆଳୁ ନୁହେଁ, ବାଇଗଣ ଫାଇଗଣ ସବୁ କରିଛି।
ବର୍ଷା ବି ମୌସୁମୀ ପୁରା ଇଏ ଯିବନି।
ତ ଭାଇ ଭଉଣୀମାନେ, ବର୍ଷା ବି ଏପଟରୁ ଆସିଲାଣି। କ'ଣ କରିବା ଲକି? ବର୍ଷା ଆସିଲାଣି, ରହିଯିବା ଏଇଠି। ଦେଖିପାରୁଥିବେ, ଏଠି ଗୋଟେ ମାଛ ଏବେ ଡେଇଁଲା। ଭାଇମାନେ ବା ମାଛ ଡେଉଁଛନ୍ତି ମାନେ। ତ ଭାଇମାନେ, ବର୍ଷା ବି ଷ୍ଟାର୍ଟ ହେଇଯାଇଛି ହେବା। ଏପଟୁ ପୁରା ଜୋରରେ ବର୍ଷା ଆସିଲାଣି। ଏ ତାକୁ ମୋବାଇଲଟା ଦେଇଦେ ତାକୁ, କେମିତି ଚଲେଇବୁ ଏଟା? ଆଜି ପୁରା ଓଦା ହବୁ ସିଓର। ତ ଭିଡ଼ିଓ ଆସିପାରୁନି ନା ଏଇ ବର୍ଷା ଲାଗି, ସେଇଥିପାଇଁ ଆପଣଙ୍କ ଲାଗି ଭିଡ଼ିଓ ଆଣିଛି, ଦୟାକରି ସପୋର୍ଟ କରିବେ। ଏଇ ଜଙ୍ଗଲ କଥା କହୁଥିଲି, ମାନେ ଦିନରେ ସେଇ ଯିବ ସେଭଳିଆ ଜାଗାକୁ ଫେରିତେ ଇଚ୍ଛା ହେବନି, କିନ୍ତୁ ଏବେ ଗଲେ ସାପ ଫାପ ବାହାରୁଛନ୍ତି ଟୋଟାଲ୍। ସେଇଥିପାଇଁ ଭୟରେ ଦିନରେ କିଏ ସେଠି ମାନେ ଏଇ ସନ୍ଧ୍ୟା ଟାଇମ୍ରେ କିଏ ଯାଆନ୍ତିନି ସେଠୁ। ଭାଲୁ ଫାଲୁ ବି ବାହାରନ୍ତି। ଏପଟରେ ଦେଖନ୍ତୁ ଭାଇ ଓ ଭଉଣୀମାନେ, ବର୍ଷା ଜୋର ହେଉଛି। ଏବେ ମୁଁ ଯାଉଛି, ଆପଣମାନଙ୍କୁ ଆଉ ଦିନେ ଆମ ଗାଁର ସବୁ ଜାଗା ଆପଣଙ୍କୁ ବୁଲେଇକି ଦେଖେଇଦେମି। ତ ବ୍ଲଗ୍ଟି କେମିତି ଲାଗିଲା ସପୋର୍ଟ କରିବେ, କାହିଁକିନା ଆପଣଙ୍କ ଲାଗି ବର୍ଷାରେ ଓଦା ହେଇ ହେଇ ଦେଖନ୍ତୁ ଆମେ ଚାରିଟା ପିଲା ଆସିଥିଲୁ ବ୍ଲଗ୍ କରତେ। ଜୟ ଜଗନ୍ନାଥ, ରହିଲୁ।